ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ହାତୀବନ୍ଧା ଫରୱେ ରାସ୍ତାରୁ ସିନାପାଲି ପୋଲିସ ୫ଜଣ ଦାଦନ ଶ୍ରମିକ ସହ ୩ନାବାଳକଙ୍କୁ ଉଦ୍ଧାର କରିଛି। ଏହାସହ ଏକ ବୋଲେରୋ ଗାଡ଼ିକୁ ଜବତ କରି ସର୍ଦ୍ଦାରଙ୍କୁ ଗିରଫ କରିଛି। ଗିରଫ ସର୍ଦ୍ଦାର ଜଣକ ହେଲେ ସିନାପାଲି ଥାନା ବରପଦର ଗ୍ରାମର କ୍ଷେତ୍ରମୋହନ ଛତ୍ରିଆ। ଦାଦନ ଶ୍ରମିକମାନେ ହେଲେ ପଦମନ ହରପାଲ, ମହାଦେବ ବାଗ, ପୁସ୍ତମ ବଘର୍ଭି, ମଞ୍ଜୁଲତା ହରପାଲ, ସୁଫଲ ବାଗ। ଗତକାଲି ସନ୍ଧ୍ୟା ୭ଟା ସମୟରେ ସିନାପାଲି ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ସର୍ଦ୍ଦାର ଶ୍ରମିକମାନଙ୍କୁ ବୋଲେରୋ ଯୋଗେ ଆଣି ବସ୍ରେ ଚଢ଼ାଇ ହାଇଦ୍ରାବାଦ ନେବାକୁ ରାସ୍ତା କଡ଼ରେ ଅପେକ୍ଷା କରିଥିବା ବେଳେ ପୋଲିସ ସେମାନଙ୍କୁ ସନ୍ଦେହ କରି ଉଦ୍ଧାର କରିଥିଲା। ଉଦ୍ଧାର ଶ୍ରମିକମାନଙ୍କୁ ସେମାନଙ୍କୁ ଘରକୁ ନେଇ ଛାଡ଼ିଥିବା ବେଳେ ଦଲାଲକୁ କୋର୍ଟ ଚାଲାଣ କରିଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିକଳ୍ପ ସମାଚାର।